ବାବା ବାସୁଦେବ ମଠ ଲଣ୍ଡ୍ରେଜୋରଠାରେ ହରଭଙ୍ଗା ବ୍ଲକସ୍ତରୀୟ ଆଞ୍ଚଳିକ କଳାକାର ଓ ସଂସ୍କୃତି ସଂଘ ଉଦ୍ଘାଟନୀ ଉତ୍ସବ ନାଟ୍ୟ ନିର୍ଦ୍ଦେଶକ ବୀରେନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ବାବା ବାସୁଦେବ ସଂକୀର୍ତ୍ତନ୍ୟ ମଣ୍ଡଳୀ, ମା ପୂର୍ଣ୍ଣମାସୀ ଭାଗବତ ସଂକୀର୍ତ୍ତନ୍ୟ ମଣ୍ଡଳୀ, ମା ପୀତବଳି ଭାଗବତ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଦଣ୍ଡନୃତ୍ୟର ବୀଣାକାର ଗଣେଶ ବେହେରା ପ୍ରମୁଖ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ସେହିପରି ଛତ୍ରଙ୍ଗ ପଞ୍ଚାୟତ ଖରଭୁଇଁ ବାବା ଲଡୁକେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂଘର ସମ୍ପାଦକ ଅର୍ଜୁନ ଭୋକ୍ତା ଓ ଉପସଭାପତି ମଦନ କର୍ମୀ ଯୋଗ ଦେଇଥିଲେ। ସଂଘର ସଭାପତି ନାରାୟଣ ପ୍ରଧାନ, ଉପସଭାପତି ମଦନ କର୍ମୀଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Arrow news bureau report.